ଗତକାଲି ବିଶିଷ୍ଟ ସାମ୍ବାଦିକ ଶ୍ରୀ ବସନ୍ତ ଦାସଙ୍କର ରାତି 11ଟା ବେଳେ ଦେହାନ୍ତ ହୋଇଯାଇଛି କୋଭିଡ଼ ହସ୍ପିଟାଲ କିମ୍ସରେ। ସେ ଲାଷ୍ଟ 10 ଦିନ ଆଣି ପଡ଼ିଥିଲେ ଆକ୍ରାନ୍ତ ଏବଂ 3 ଦିନ ଆଣି ହସ୍ପିଟାଲାଇଜେସନ୍ ହେଇଥିଲେ। ଆଉ କାଲି ରାତିରେ ଖବର ଆସିଲା ଯେ ତାଙ୍କର ଦେହାନ୍ତ ହେଇଛି।
ଭାଇଙ୍କର ଅଳ୍ପ ଦିନ ତଳେ କିଛି ମାତ୍ରାରେ ଥଣ୍ଡା ରୋଗ ଏମିତି ବାହାରିଲା ସାଧାରଣତଃ ଭାଇ ଭାଉଜ ଦୁଇ ଜଣଙ୍କର। ତାପରେ ତାଙ୍କ ନିଜର ଗେଷ୍ଟ ହାଉସ୍ରେ ସେମାନେ ଆଇସୋଲେସନରେ ରହିଲେ। ରହିଲା ପରେ ଚିକିତ୍ସିତ ମଧ୍ୟ ହେଉଥିଲେ ଅନ୍ୟାନ୍ୟ ଡାକ୍ତରଙ୍କ ପରାମର୍ଶରେ। ତାପରେ ଲାଷ୍ଟ ମୋମେଣ୍ଟ ତାଙ୍କ ସାଚୁରେସନ୍ ହେଲା ଅକ୍ସିଜେନ୍ର। ତାପରେ ଆମେ ଅକ୍ସିଜେନ୍ ମଧ୍ୟ ଆଣିକି ତାଙ୍କୁ ଦେଲୁ। ତାପରେ ତାଙ୍କ ସବୁ ଦେଖିଲା ପରେ ହାର୍ଟର କିଛି ପ୍ରୋବ୍ଲେମ୍ ବାହାରିଲା। ତେଣୁ ବାଧ୍ୟ ହୋଇକି ତାକୁ କିମ୍ସରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲେ ଦେଲେ ଥର୍ସଡେ ଗଲେ, ଥର୍ସଡେ ଦିନ ଗଲେ, ଫ୍ରାଇଡ଼େ ରାତିରେ ତ ଗତକାଲି ରାତିରେ ହାର୍ଟର ଅବସ୍ଥା ଖରାପ ହେଲା ଆଉ କିଛି ଲଙ୍ଗସ୍ କିଛି ମାତ୍ରାରେ ଖରାପ ହେଇଥିଲା, ତେଣୁ ତାଙ୍କ ଦେହାନ୍ତ ହେଲା। ତାଙ୍କ।